Hello hello, mic check. Odisha ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ନଈରୁ ଭରସା ଚୁଆ ପାଣି ଏଠି ପାଇଖାନା ଦର ଭଙ୍ଗା, ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ ଏଠି ପାଇଛି ଆଦର୍ଶ ମାନ୍ୟତା, ଓଡ଼ିଶା ମୋ ଓଡ଼ିଶା। ଜୟ ଜଗନ୍ନାଥ। ହଇରେ ନାରଣ, କିରେ କ'ଣ ଆସୁ ଆସୁ ଆଜି ଆଟାକ୍ କଲୁଣି? ଇଏ ଏମିତି କୋଉ ଏରିଆ ଚିତ୍ର କି? ମଲା, ସେଇଟା ଭିତରେ ଦେଖିବେ ନା। ଆଉ ତା ସହିତ ଦେଖିବେ ଡାକୁଛି ଡାକବଙ୍ଗଳା। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସତରେ ନାରଣ, ମୋ ମନ ଭିତରେ ବହୁତ ଦୁଃଖ ଅଛି। ଏଡ଼େ ବଡ଼ ନିର୍ବାଚନଟା ହେଲେ କୁଆଡ଼େ ଟିକେ ବୁଲିବାଲିକି ପ୍ରଚାର ଫଚାର ବି ଯାଇ ହେଲାନି। ଶୁଖିଲାଟାରେ ଏ ପର୍ବଟା ପଳେଇଲେ କ'ଣ ଲାଭ କହୁନାହାନ୍ତି? ସତରେ ଆଜ୍ଞା ଭାରି ବାଧିଛି, ଅଜାଗା ଘା ଦେଖି ହେଉନି କି ଦେଖେଇ ହେଉନି। ଆଲୋ, ତମକୁ ଯେତେ ବାଧିଲେ କ'ଣ ହବ, ଯାହାକୁ ବାଧିବା ଲୋକ ତାକୁ ତ ଜମାରୁ ବାଧୁନି କି ଦୁଶୁନି। କ'ଣ କହିଲେ ଆଜ୍ଞା? କେଉଁଠି କ'ଣ କାହାକୁ ହେଲା କି କେଉଁଠି କ'ଣ କାହାକୁ ବାଧିଲା? ଆ ରହୁନ ବୁଝିଲେ, ମୋ ପାଟିରୁ ଖାଲି କଥା ବାହାରୁ ବାହାରୁ ଆପଣମାନେ ଖାଲି ହୁନୁ ହୁନୁ, ଟିକେ ଧୈର୍ଯ୍ୟ ତ ଧର। ବନ୍ଧୁଗଣ, ଆଜି ନାରଣ ସାଥିରେ ଚାଲ, ନିର୍ବାଚନ ପ୍ରଚାର କଥା ଭୁଲିଯିବ ପୁରା। ହଁ, ହେଇଲୋ ହେଇ, ପହଞ୍ଚିଗଲେ କିରେ ଜାଗା ମୁଣ୍ଡରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ କରବର। ହଇରେ ନାରଣ, ବଢ଼ିଆ ହବ ଆଉ ବୁଲିବା କହିକି ପୁରା ପ୍ରଧାନମନ୍ତ୍ରୀଙ୍କ ଗାଁକୁ ଆମକୁ ନେଇ ଆଇଲୁ। Thank you. ଆମ ପ୍ରଧାନମନ୍ତ୍ରୀ ବୋଧେ ଏଇଠି କେଉଁଠି ରହୁଥିବେ। ହଁ, ଏଇ ଦେଖା ହେଲାଣି ପା, ତମ ମୁଣ୍ଡକୁ ଛେଚିବେ ଏଇନେ ପ୍ରଧାନମନ୍ତ୍ରୀ। ଆଁ, ଏଇଥିପାଇଁ ତତେ କେହି ନେଉନାହାନ୍ତି ପ୍ରଚାରରେ। କିରେ, ଇଏ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ। କହିଲା କ'ଣ ନା ପ୍ରଧାନମନ୍ତ୍ରୀ ଏଇଠି କେଉଁଠି ରହୁଥିବେ। ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ହଉ, ରାସ୍ତା ମଝିରେ ଆଉ କଲବଲ ନ ହେଇକି ଚାଲନ୍ତୁ ଭିତରକୁ ଯିବା, ମାନେ ଭିତର ଟିକେ ବୁଲି ଆସିବା। ଆଉ ହେଇ, ଏଇଠି ତ ଫଳକ ଦିଶିଲାଣି। ପୂର୍ବତନ ବିଧାୟକ ମାନ୍ୟବର ପ୍ରଭାତ ତ୍ରିପାଠୀ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ପୁଣି କେବେ? 3/6/2022ରେ। ଆଲୋ, ତା ମାନେ ଇଏ ଜଷ୍ଟ 2 ବର୍ଷ ତଳେ। ଆଉ ବଢ଼ିଆ ହେଲା, ଆଉ ପୁରା ନୂଆ ଥବ ଏରିଆ। ହଉ,
ସେ ଦେଖିକି ଯାଇଥିଲେ, ହଁ ଆମେ ପାଣି ଦେବୁ ବୋଲି, କାହିଁ ଆମକୁ ଦେଲେନି ତ।
ହଇରେ ନାରଣ, କ'ଣ ପଶୁ ପଶୁ ଚାଳ ବାଜିଲାଣି? ଇଏ ମାଉସୀ କ'ଣ ଏମିତି କହିଲେଣି? ହେଲେ ମାଉସୀ, ଇଏ ତମର ପୁଣି କ'ଣ ହେଲା? ଆଉ ତମେ ପା ଆଦର୍ଶ ଗାଁର ଲୋକ, ତମକୁ ପୁଣି ପାଣି ଦେଲେନି? ଆଉ ତାହେଲେ କ'ଣ କେମିତି ଆଣୁଛ ପାଣି?
ହଁ, ଚୁଆ ଚୁଆ ହେଇ ଚୁଆରୁ ଯାଇକି ଛେଦେଇକି ଆଣୁଛୁ ଯାଇକି, ଆଉ କ'ଣ କରିବୁ? ଆଉ ଆମ କଥା କାହିଁ କହୁଛନ୍ତି, କେହି ଶୁଣୁନାହାନ୍ତି ଆଉ କ'ଣ।
ହଇରେ ନାରଣ, ଇଏ ମାଉସୀ ଯାହା କହିଲେ ଇଏ ତ ଏକ ନମ୍ବର ଆଦର୍ଶ। କ'ଣ ବିଶ୍ୱାସ ହେଉନି ନା କ'ଣ? ଆ ମାଉସୀ କ'ଣ ମିଛ କହୁଛି କି? ଏଇ ଦେଖୁନାହାନ୍ତି, ଗାଁର ମା ମାଉସୀ ମାନେ ଗରା ଫରା ଧରିକି ନଦୀ ଭିତରକୁ ଗଲେଣି। କିସ ନ ଦେଖିଲା ଆଜି ନୟନ ମୋର ରେ ନାରଣ, କିସ ନ ଦେଖିଲା ଆଜ। ଆଲୋ, ଇଏ ନବୀନ ରାଇଜଟି ପୁଣି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମର ଏଭଳିଆ ଚିତ୍ର ଦେଖିବାକୁ ବାକି ଥିଲା।
ଆମେ ତ ଏଇଠୁ ନେଇକି ଖାଉଛୁ, ଏଇଠି ଏତେ ବଡ଼ ହେଲାଣି ଚୁଲି ନଗେଇନୁ କି ଖାଇନୁ, ନେଲେ ପାଣି ଖାଇବୁ। ଏଇ ଖରାରେ କେମିତି ଗୋଡ଼ ହାତ ପୋଡ଼ି ଯାଉଛି।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଆଦର୍ଶ ଗାଁର ଆଦର୍ଶ ଦୃଶ୍ୟ। ୟାକୁ ଭଲ ଭାବରେ ଦେଖନ୍ତୁ। ପାଣି ମୁନ୍ଦେ ପାଇଁ ଏମାନଙ୍କୁ ତତଲା ବାଲିର କଷ୍ଟକୁ ବି ସହିବାକୁ ପଡ଼ୁଛି। ପେଟ ଚିନ୍ତା ଆଗରେ ଏଠି ପାଦ ଚିନ୍ତା ବଳେଇ ଯାଉଛି ଆଜ୍ଞା। କହୁନାହାନ୍ତି ଆଜ୍ଞା, ଏସବୁ 24 ଘଣ୍ଟିଆ ଏସି ରୁମ୍ରେ ଥାଇକି 24 ଘଣ୍ଟିଆ ନଳରୁ ଜଳ ଦେବାର ପ୍ରତିଶ୍ରୁତି ଦେଇଥିବା ନେତା ମନ୍ତ୍ରୀ ସରକାର ବା ବୁଝିବେ କିପରି ଏ କଷ୍ଟକୁ? କ'ଣ କହିଲେ ଆଜ୍ଞା? ଏଠିକି ନଳ କନେକ୍ସନ୍ ଆଇଛି ନା ନାହିଁ? ଆଇଛି ନା ଆଉ। ହେଲେ ବନ୍ଧୁ, ସେଥିରେ ଭଲ ପାଣି ଆସୁନି। ଆଉ ଯେଉଁ 2-3 ଖଣ୍ଡ ଟ୍ୟୁବୱେଲ୍ ଏଠି ଅଛି, ସେ ପାଣିରେ ରୋଷେଇବାସ କରି ହେଉନି। ତେଣୁ ଚୁଆ ପାଣି ହିଁ ଏଠି ଆଦର୍ଶ ସାଜିଛି। ବନ୍ଧୁ, କ'ଣ କହିଲେ ଆଜ୍ଞା? ଇଏ ଗାଁରେ ଆଉ କ'ଣ କ'ଣ ସବୁ ଆଦର୍ଶ ଅଛି? ଅଛି ଆଜ୍ଞା, ଆପଣମାନେ ଧୈର୍ଯ୍ୟ ଧରିକି ଦେଖନ୍ତୁ, ଇଏ ତ ଜଷ୍ଟ ଆରମ୍ଭ ମାତ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖନ୍ତୁ ଆଦର୍ଶ ନମ୍ବର 2।
ହଇରେ ନାରଣ, ଆରେ ଏଇଟା କ'ଣ ବା? ଆଲୋ, ଇଏ କ'ଣ ପାଇଖାନା କିରେ? ଇଏ ବୋଉ, ଏଥିରେ କ'ଣ ଲୁଗା ସାୟା ସବୁ ଶୁଖୁଛି? ଆଲୋ, ଏଥିରେ ତ କ'ଣ ଛାତ କି କବାଟ କିଛି ନାହିଁ। ଆଉ ଇଏ ପାଇଖାନାରେ ଯାହା ନାଗେ ସେଟା ବି ତ କ'ଣ ନାହିଁ, ପୋତି ହେଇଗଲାଣି ବୋଧେ। ଦେଖୁନାହାନ୍ତି, ମାଉସୀ ଆମର ପୁରା ଝାଡ଼ୁ ଫାଡ଼ୁ କରିକି ଦେଖେଇଲେଣି। ମାଉସୀ, ମାଉସୀ ଲୋ, ଏ ମାଉସୀ, ଯାହା କହ, ଆଦର୍ଶ ଗାଁରେ ତମର ବଢ଼ିଆ ଲାଟ୍ରିନ୍ ଖଣ୍ଡେ ହେଇଛି।
ନାଟିନି କୋଉ ବଢ଼ିଆ ହେଇଛି? ଆମକୁ ତ ନାଟିନି ଦେଲା ନାଖେ ନଦେଲା ନାଖେ, ଆଉ ସବୁ ତ ଭାଙ୍ଗା ଭାଙ୍ଗି କରିକି ଏଇଠି ପଡ଼ିଛି। ଆଉ କ'ଣ ନାଟିନି ହେଇଛି ଆମର? ଆମେ ଆମର ଯାଉଛୁ ଆଉ ଯୁଆଡ଼େ ବାଲି ଫାଲି ଥବ ଯାଉଛୁ ଆଉ।
ହଁ ରେ ନାରାୟଣ, ମନେ ରଖିଥା, ଇଏ ହିଁ ଆଦର୍ଶ ଗାଁର ପ୍ରକୃତ ଆଦର୍ଶ। କିଲୋ, ସ୍ୱଚ୍ଛ ଭାରତ କହୁଛ, ହେଲେ ଆଦର୍ଶ ଗାଁରେ ଭଲରେ ଖଣ୍ଡେ ପାଇଖାନା ନାହିଁ। ଆଲେ ଇଏ କି ଆଦର୍ଶ ବା, ନା କି ସ୍ୱଚ୍ଛ ବା? ହଁ ରେ ଭାଇ, ଯୋଉଠି ପିଇବା ପାଣି ଠିକରେ ପହଞ୍ଚି ପାରୁନି, ସେଠି ପାଇଖାନା ପାଣି ମାନେ ଘର ଦୁଆର କଥା କିଏ କହିବ ମ? ହେଇ ଦେଖୁନାହାନ୍ତି, ଏଠି ଆଉ ଖଣ୍ଡେ ଟିଣ କବାଟ ଦିଆ ପାଇଖାନା ଦିଶିଲାଣି। ଏଇଟା ତାହେଲେ ନିହାତି ଆଦର୍ଶ ଥିବ। ଦେଖି ଖୋଲିଲୁ ଖୋଲିଲୁ। ଆଲୋ, ଏଠି ତ ଆହୁରି ତଦ୍ରୂପ। ଦେଖୁନାହାନ୍ତି, ମାଛ ଧରା ଜାଲ ଫାଲ, ବସ୍ତା ଫସ୍ତା ପୁରା ଗଦା ହେଇଛି। ହଁ ଆଜ୍ଞା, ଇଏ ବି ଗୋଟିଏ ଆଡ଼ୁ ଆଦର୍ଶ। ବନ୍ଧୁ, ଖାଲି ଏତିକି ନୁହଁ, ଏଠି ଅଧିକାଂଶ ଲୋକଙ୍କର ସ୍ୱଚ୍ଛ ପାଇଖାନା ଏବେ ଏଇଭଳି ଆଦର୍ଶରେ ପଡ଼ିଛି। କେଉଁଠି ପାଇଖାନାକୁ ବାଟ ନାହିଁ ତ ଆଉ କେଉଁଠି ନଡ଼ା ପାଳ ଗଦା ହେଇଛି ପାଇଖାନା ଭିତରେ। ଆ କି କଥା କିଲୋ, ଯାହା ଟଙ୍କା ଆଇଲା ସେଥିରେ ମାପି ଚୁପିକି ପାଇଖାନା ହେଲା। ଆଉ ତମର ଯଦି ପସନ୍ଦ ନ ହେଲା, ନିଜେ କଲନି ଅଧିକ ପଇସା ଖର୍ଚ୍ଚ କରିକି। ମଲା, ଯାହା ପାଖରେ ଟଙ୍କା ଥବ ସିଏ କରିବ, ଆଉ ଯାହାର ନାହିଁ ସିଏ ନଦୀ ବାଲିରେ ଯାଇକି ହଗିବ, ଆଉ କ'ଣ?
ରଙ୍ଗବତୀ, ଏ ରଙ୍ଗବତୀ।
ଏଇ ଦେଖୁନାହାନ୍ତି, ଏଠି ସରକାରଙ୍କର ସ୍ୱଚ୍ଛ ଭାରତ ପାଇଖାନାକୁ ସମ୍ଭାଳି ନ ପାରିକି ନୂଆ ତିଆରି ହେବା ନାଗି କାମ ଚାଲିଛି। କ'ଣ କହିଲେ ନାରାୟଣ, ଏତିକି ନା ଆଉ କ'ଣ ଆଦର୍ଶ ଅଛି? ବାସ୍ ବାସ୍, ଦେଖ ଦେଖ ରେ, ଦେଖ ରେ ଦେଖ, କଇଁଚ କାଢ଼ିଛି ବେକ। ଲୋକଙ୍କର ଘର କଣ୍ଡିସନକୁ ଟିକେ ଦେଖ। ମୁଣ୍ଡକୁ ଛାତ ଆଉ ପକ୍କା ଘର ଦେବାକୁ ସ୍ୱପ୍ନ ଦେଖାଉଥିବା ସରକାରଙ୍କୁ ଟିକେ ଏଇ ଦୃଶ୍ୟକୁ ଭଲରେ ଦେଖାଅ। ଆଦର୍ଶ ଗାଁରେ ଆଜି ବି ଲୋକେ ଚାଳ ଉପରେ ପାଲ ଟାଣିକି ରହୁଛନ୍ତି। କ'ଣ କହୁଛି ରେ ନାରାୟଣ, ଆହୁରି ଆଦର୍ଶ ଦେଖିବୁ? ତୁ ଶୁଣୁ, ଏତେ ଆଉ ଦେଖନି ବା, ଏଠି ସବୁ ଆଦର୍ଶର ଲିଷ୍ଟ ନାଗିଛି, ତୁ ପଢ଼ିକି ଦେଖ। ମୁଁ ଆଉ ଏତେ ତୋତେ ଦେଖେଇ ପାରିବିନି। 1ରୁ 9 ଯାଏ ସବୁ ପଏଣ୍ଟ ଲେଖା ହେଇଛି, ଗଡ଼ଗଡ଼ ଗଡ଼ଗଡ଼ କରିକି ପଡ଼ିଯା। ସୋଲାର ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ବିଦ୍ୟାଳୟ ମରାମତି, ରୋଡ଼ ନିର୍ମାଣ, ଗାର୍ଡ଼ ୱାଲ୍, ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଘର ନିର୍ମାଣ, ଏମିତି କେତେ କ'ଣ। ଆଉ ଏସବୁ ଆଦର୍ଶ କାମର ସମୁଦାୟ ଖର୍ଚ୍ଚ ମାତ୍ର 45 ଲକ୍ଷ ଟଙ୍କା। ହଇରେ ନାରାୟଣ, ଆରେ ଜଳ ଯୋଗାଣ, ରାସ୍ତାଘାଟ, ଘର ଦୁଆର ଆଉ ପାଇଖାନା ତ ଆମେ ଦେଖିଲେ, ହେଲେ ଇଏ ଦୁଗ୍ଧ ସଂଗ୍ରହ ଘରଟା ସେଟା କେଉଁଠି ରହିଲା ଟିକେ ଦେଖାନି। ଆଦର୍ଶ ଗାଁ ମାନେ ବଢ଼ିଆ ଘର ହେଇଥିବ, ସେଇଠି ଟିକେ ସୋମରସ ସରି ଦୁଗ୍ଧ ପିଇ ଦେଇକି ଆମେ ଯିବା। ତାପରେ ପୁଣି ଭାଇ, କେବଳ ସେଇ ଘର ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ହଁ ମୋ ଭାଇ, ଲୋକେ ରହିବାକୁ ପଛେ ଛାତ ନଥାଉ, କିନ୍ତୁ ଦୁଗ୍ଧ ପିଇବା ନାଗି ତ ଘର ଅଛି ନା। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଡାଉଟ୍ କ୍ଲିଅର ହେଇଯିବ। ଏହା ହେଉଛି ଦୁଗ୍ଧ ସଂଗ୍ରହ କେନ୍ଦ୍ର। ଆଉ ଏଇଟା, ଆଲୋ ଆଲୋ, ହଇରେ ନାରାୟଣ, ଏଗୁଡ଼ା କିଏ ଏଠି ସଂଗ୍ରହ କରିକି ଆଣିଛି କିରେ? ଆଲୋ, ଏଇଟା ଦୁଗ୍ଧ ସଂଗ୍ରହ କେନ୍ଦ୍ର ନା ମଦ ସଂଗ୍ରହ କେନ୍ଦ୍ର ବା? ଲାଗୁଛି କିଛି ବିଦେଶୀ ସଂଗ୍ରାହକ ସଜ ସଜ ଏଇଠୁ ଦୁଗ୍ଧପାନ କରିକି, ସରି ସରି ସରି, ବିଦେଶୀ ଜଳପାନ କରିକି ଯାଇଛନ୍ତି। ଖାଲି ସେତିକି ନୁହେଁ ବନ୍ଧୁଗଣ, ଏଠି ଚୁଲି ଫୁଲିର ବନ୍ଦୋବସ୍ତ ବି ଅଛି। ଆ କି କଥା କହୁଛ କିଲୋ, ଟିକେ କଷାକଷି ନହେଲେ ଖାଲି କ'ଣ ବିଦେଶୀ ଭଲ ଲାଗିବ? ତାପରେ ଭାଇ, ଭେରି ସିମ୍ପଲ କଥା, ଏମିତିରେ ତ ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ତାଲା ପଡ଼ିଛି, ତେଣୁ ବାହାରେ ସୋମରସ ସଂଗ୍ରହକାରୀ ମାନେ କାମରେ ନଗେଇ ଦେଇଛନ୍ତି ଜାଗାଟାକୁ। ଆଉ ଶୁଣୁନାହାନ୍ତି ଜଣେ ସ୍ଥାନୀୟ ଚାଷୀ ମଉସା କ'ଣ କହୁଛନ୍ତି।
ଯିଏ ଯାଉଛନ୍ତି ଇଆଡ଼େ ଭୋଜି ଭାତ ଖାଉଛନ୍ତି, କିଏ ମାଲ ଫାଲ ଖାଉଛି, ଏଇଆ ତ ଆଉ କ'ଣ। କୋଉ ଦୁଧ ଆମେ କହିପାରିବୁ? କୋଉ ଦୁଧ ଆମେ କହିପାରିବୁ?
ଯାହା ହଉ, ମଉସା ଆମର ଖଣ୍ଡି ହସ ମାରିକି ହସେଇ ଦେଲେ। ଆଉ ହେଲେ ନାରାୟଣ, ଏତେ ଆଉ କନଫ୍ୟୁଜରେ ରହିବାନି। ଇଏ ଘର ଖୋଲିଲାଣି, ଚାଲେ କେତେ ଦୁଗ୍ଧ ସଂଗ୍ରହ ହେଇଛି ଦେଖି ଦେଇକି ଆସିବା। ଆଲୋ, ଇଏ ତ ବାହାର ଚିକଣ ଭିତର ଫମ୍ପା। ବାହାରୁ କେଡ଼େ ସୁନ୍ଦରିଆ ରଙ୍ଗ ବୋଳା ହେଇଛି, ହେଲେ ଯେଉଁ ଜିନିଷ ପାଇଁ ଇଏ ଘର, ମାନେ ମଦ ପାଇଁ, ସରି ଦୁଗ୍ଧ ପାଇଁ, ତାର ତ କାହିଁ ଠୋପେ ବି ଚିହ୍ନ ବର୍ଣ୍ଣ ନାହିଁ। ଆଲୋ, ଇଏ ଗାଁରେ ପାଣି ନାହିଁ, ଘର ନାହିଁ, ପାଇଖାନା ନାହିଁ, ଶେଷକୁ ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ ବି ଦୁଗ୍ଧ ନାହିଁ। ଏଥିରେ କ'ଣ ନା ଲୋକଙ୍କର ମୌଳିକ ସମସ୍ୟା ପୂରଣ କରି ଏହାକୁ ଆଦର୍ଶ ଗାଁର ମାନ୍ୟତା ଦିଆଯାଇଛି। ମତେ ମରଣ ହଉ ଲୋ। ଆଲୋ, ଏଇଟା କି ଆଦର୍ଶ ବା? କୋଉ ପ୍ରକାରର ଆଦର୍ଶ ବା?
ନାଇଁ ନାଇଁ ଭାଇ, ଆପଣମାନେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ କହୁନାହାନ୍ତି, ନେତାମାନେ ଯାହା କରିବେ ଆମେ ତ ସେଇଆକୁ ଫଲୋ କରିବା। ଆଲୋ, ଏଠି ଏ ସମସ୍ୟା କ'ଣ ଦିଶିଲାନି କି ଏ ନେତାମାନଙ୍କୁ? ଜାଣି ଶୁଣିକି କଳା ଚଷମା ପିନ୍ଧିକି ଆଇଥିଲା ନା କ'ଣ? ଭାଇ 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 ଭାଇ, ସେଇଠି ବ୍ରେକ୍ ମାର। କିଲୋ, ଏତିକିରେ ବା 45 ଲକ୍ଷ ବଜେଟ୍, ଆହୁରି ଯଦି ମାଗିଥାନ୍ତେ କୋଟିଏ ଟପି ଯାଇଥାନ୍ତା। ବନ୍ଧୁ, ଏହା ହେଉଛି କଟକ ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତର କରବର ଗାଁ। ନାରଣରେ, ଏଇଠୁ କଟି ଚାଲେ, ନହେଲେ ତୁ ବି ଏଠି ଆଦର୍ଶ ହେଇଯିବୁ, କାରଣ ଏ ଡମପଡ଼ା ସହିତ ତୋର ବି ଭିତିରିଆ ସମ୍ପର୍କ ଅଛି। ପଳେଇ ଚାଲ। ଆଚ୍ଛା ନାରାୟଣ, ଏବେ କୁଆଡ଼େ ଯିବା? ଚାଲ, ଫ୍ୟୁଜ୍ ଗାଡ଼ିକୁ ଆଉ ଟିକେ ଆଗକୁ ଗଡ଼େଇ ଦେଇକି ଆଉ ଖଣ୍ଡେ ଆଦର୍ଶ ଦେଖିବା। ହାଁ, ହଇରେ ନାରାୟଣ, ଆଜି କ'ଣ ଫ୍ୟୁଜ୍ ଥାଳିରେ ଖାଲି ଆଦର୍ଶ ଜିନିଷ ଭରିକି ଆଣିଛ ନା କ'ଣ? ଖାଲି ଗୋଟାଏ ପରେ ଗୋଟାଏ ଖାଲି ପେସ୍ କରୁଛ। ହଁ ହଉ, ଏବେ କ'ଣ ଅଛି ଟିକେ ପେସ୍ କରାଯାଉ। ବୁଝିଲେ ନାରାୟଣ, ଏବେ ଯାହା ଅଛି ସେଥିରୁ ତୁ ପଶିଲେ ଆଉ ବାହାରକୁ ବାହାରିବା ପାଇଁ ମୁଡ୍ ହବନି। ଆଁ, ହଁ କି? ଆଲୋ, କାହିଁ କ'ଣ ଆମକୁ ଟିକେ ଦେଖାନି ଏମିତି ଅପୂର୍ବ ଜିନିଷ। ଏଇ ଭାଇ, ଦେଖୁନାହାନ୍ତି, ଏଠି ଖଣ୍ଡେ ଆଦର୍ଶ ଘର ଦିଶିଲାଣି ପୁରା ମେନ୍ ରୋଡ଼ କଡ଼ରେ। ଆଉ ତା ଭିତରେ ପୁଣି ଦେବଦାରୁ ଗଛ, ଆମ୍ବ ଗଛ, ଶାଗୁଆନ ଗଛ, ପାଖରେ ପୁଣି ଡ୍ୟାମ୍, ଜଙ୍ଗଲ, ଏମିତି କେତେ କ'ଣ ସୁବିଧା ଅଛି। ଓହୋ, ବଢ଼ିଆ ଆଦର୍ଶ ଜାଗାଟେ ଏଇଠି। ହଉ, ଆଉ ବେଶୀ ଗପନି, ଜଲ୍ଦି ଜଲ୍ଦି ଭିତରକୁ ଚାଲ, ଦେଖିଦେବା। ଆଲୋ ହେଇ, ଏଠି ତ କ'ଣ ଗେଟ୍ରେ ତାଲା ପଡ଼ିଛି, ଆହୁରି ପୁଣି ଭିତରେ ବି ଗୋଟେ ତାଲା। ହଇରେ ନାରାୟଣ, ଏଇଟା ଜବର ଆଦର୍ଶ କି ଦୁଇଟା ତାଲା ମାରି ଦେଇଛନ୍ତି? ତୁ ଜମାରୁ ଟେନସନ୍ ନେନି ରେ ନାରାୟଣ, ଆଗ ତୁ ବାହାର ଗୁଡ଼ାକ ବୁଲିବାଲି ଦେଖେ। ଆମେ ଜଗୁଆଳିକୁ ଡାକୁଛୁ, ସେ ତାଙ୍କୁ ତାଲା ଖୋଲିବେ। ତାଲା ଖୋଲା ହେଲା ପରେ ଭିତରଟା ଦେଖିବୁ। ହେଇ ଦେଖେ, ଇଏ ହେଉଛି ପଛପଟର ଭ୍ୟୁ। ହଇରେ ନାରାୟଣ, ଆଲୋ ଇଏ ଯେଉଁ ଅବସ୍ଥାରେ ଅଛି, ତୁ ଆଉ ଭିତରକୁ ପଶିବୁଟି କିଲୋ? ଏଠି ତ କ'ଣ ଚାରିପଟେ ଜଙ୍ଗଲ ବୁଦା, ଆହୁରି ପୁଣି ଏଠି ତାଜାରୁ ଛେଲା ଛାଡ଼ିଲାଣି, ଆଉ ତା ଉପରକୁ ତ ଛେଲା ଛାଡ଼ିକି ରଡ଼ ବି ଦିଶିଲାଣି, ଇଆଡ଼େ ପୁଣି ଖଣ୍ଡେ ଉଇ ହୁଙ୍କା ବି ଦିଶିଲାଣି। ନା ଲୋ ବୋଉ, ଆଉ ଭିତରକୁ ଯିବାର ନାହିଁ, ଏଉଠୁ ଚାଲ କଟିଯିବା। ରହିଯା ରେ ନାରାୟଣ, ରହିଯା, ଟିକିଏ କାଠେଇ ଯା। ଏତେ କଷ୍ଟ କରି ଆଇଛନ୍ତି ଯେତେବେଳେ, ଘର ଖୋଲିଗଲାଣି, ଟିକେ ଘର ଭିତରଟା ଦେଖିଦେଇକି ଯିବା ନା ଆଉ, ପସନ୍ଦ ନହେଲେ ପଳେଇବା। ଇଏ ତ ଭିତର ଚିକଣ ବାହାର ଫମ୍ପା। ଦେଖୁନାହାନ୍ତି, ଭିତର କେଡ଼େ ସଫାସୁତୁରା ଅଛି। ହଁ ଆଜ୍ଞା, ପରିଷ୍କାର ଅଛି ଯେ, ହେଲେ ଘରର କବାଟ, ଝରକା, ପାଇଖାନା, ଛାତ ଆଉ କାନ୍ଥର ଯେମିତି ଅବସ୍ଥା, କେତେବେଳେ କାହା ଉପରେ ପଡ଼ିଲେ ଏଠି ରେଷ୍ଟ ନେଉଥିବା ଲୋକ ଚିରଦିନ ପାଇଁ ରେଷ୍ଟ ନେଇଯିବେ। ବନ୍ଧୁ, ତଳ ମହଲା ତ ଦେଖିଲେ, ଆଉ ଇଏ ହେଉଛି ଉପର ମହଲାର ଦୃଶ୍ୟ। ଏଠି ବି ସମାନ ଅବସ୍ଥା। ହଇରେ ନାରାୟଣ, ଏସବୁ ହେଲା ଯେ ଏଇଟା କୋଉ ରେଷ୍ଟ ରୁମ୍ ସେ ବିଷୟରେ ତ ଟିକେ କହିଲୁ ନେଇ। ବନ୍ଧୁ, କହୁଛୁ କହୁଛୁ, ବ୍ୟସ୍ତ କାହିଁ ହେଉଛନ୍ତି? ଏହା ହେଉଛି କଟକ ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିପୁରରେ ଥିବା ଝିଙ୍କ ଖାତ ଭବନ, ଯାହା 1999 ମସିହାରେ ସେତେବେଳର ମନ୍ତ୍ରୀ କାହ୍ନୁଚରଣ ଲେଙ୍କା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ତାପରେ କାମ ହେଇକି ଘର ଶେଷ ବି ହେଇଗଲା, ହେଲେ ନା ଉଦ୍ଘାଟନ ହେଲା ନା ଏଇଟା କାମରେ ଲାଗିଲା। ଓହୋ, ତାହେଲେ କଥା ଯାଇକି ଏଠି ବୁଝିଗଲୁ ଆଜ୍ଞା, ଭେରି ସିମ୍ପଲ କଥା। 99 ମସିହା ପରେ ପରେ ଆମର ରୂପାନ୍ତରଣ ସରକାର ଆସିଲା। ଏଠି ତମକୁ କ'ଣ ରୂପାନ୍ତରଣ ଦିଶୁନି କି?
ଇଏ ଆରମ୍ଭ ହେଇଛି ତ ବନ୍ଦ। ତାପରେ କୌଣସି ପ୍ରକାର ଲୋକ ଏଠିକି ବୁକ୍ କରିବା, ରହିବା, ଭଲ ମନ୍ଦ ଆର କୌଣସି ପ୍ରକାର ନାହିଁ। କୋଟି କୋଟି ଟଙ୍କା ଆସୁଛି, କେବଳ ଆତ୍ମସାତ, ଅର୍ଥ ଆତ୍ମସାତ କରିବା ଉଦ୍ଦେଶ୍ୟରେ ସରକାର କେବଳ ଏ କାର୍ଯ୍ୟ କରୁଛି।
ଶୁଣିଲେ ତ ବନ୍ଧୁ, ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ। ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ କଟକ ଟାଙ୍ଗି ଚୌଦ୍ୱାର ଦେଇକି କପିଳାସ ଓ ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ଯିବା ରାସ୍ତାରେ ପଡ଼େ ଏଇ ଡାକବଙ୍ଗଳା। ପର୍ଯ୍ୟଟକମାନଙ୍କ ସୁବିଧା ଓ ରହଣି ନିମନ୍ତେ ସରକାରୀ ରାଜକୋଷରୁ ଏହି ସରକାରୀ ବଙ୍ଗଳା ନିର୍ମାଣ ହୋଇଥିଲା। ଏହାର ପୁନରୁଦ୍ଧାର ତ ଦୂରର କଥା ଆଜ୍ଞା, ଏହାର ରକ୍ଷଣାବେକ୍ଷଣ ଓ ଜଗିବା ନିମନ୍ତେ ନିଯୁକ୍ତ ଥିବା ଜଗୁଆଳି ଭାଇଙ୍କୁ ବି ସରକାର ପାଉଣା ଦେଇପାରୁନାହାନ୍ତି।
ମାସକୁ ଆଉ ଦେଉନାହାନ୍ତି ପଇସା, ଏବେ ଆଉ ମିଳୁନି। ଆଗରୁ 2 ମାସରେ 3 ମାସରେ ଏମିତି ପାଉଥିଲୁ ପଇସା, 10,000 12,000 ଏମିତି ଦେଉଥିଲେ। ଘର ଗଲାଣି, ସେଠି ପାଚେରୀଟା ସେପଟେ ଗଲା। ଯେତେବେଳେ ମୁଁ କହିଲି, କହିଲା ହଉ କରିବା।
ଆଲୋ ଦେଖ କିଲୋ, ଜଗୁଆଳିଙ୍କୁ ଯିଏ ଦରମା ଦେଇପାରୁନି ସେ ଟ୍ରାଫିକ୍ କ'ଣ ସମ୍ଭାଳିବ? ଏ ସରି, ଡାକ ବଙ୍ଗଳାକୁ କ'ଣ ସମ୍ଭାଳିବ? ତଥାପି ବନ୍ଧୁ ଦେଖିବା ସାନ ବାବୁ କେବେ, ଏ ସରି, ସାନ ବାବୁଙ୍କ କାନରେ କେବେ ଆମ ଡାକ ବଙ୍ଗଳାର ଡାକ ଶୁଭୁଛି। ଆଚ୍ଛା, ଏବେ କ'ଣ ଦେଖିବା?
ଫ୍ୟୁଜ୍ ବିତର୍କ ନାଇଁ, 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 ଆଜି ଫ୍ୟୁଜ୍ ବିତର୍କ ନାହିଁ। ଆଜି ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି, ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ 5T ବ୍ୟାଗ୍ର ମଲ୍ଟି ୟୁଜ୍ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଆମ ଓଡ଼ିଶା ନବୀନ ଓଡ଼ିଶା 5T ବ୍ୟାଗ୍ରେ ଛେଳି, ମଦ ବୋତଲ ଆଦି ବୁହା ହେବାର ଦୃଶ୍ୟ ଆମେ ଗତ କିଛି ଦିନ ତଳେ ଆପଣମାନଙ୍କୁ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ଭଉଣୀ ଲେଖିଛନ୍ତି, ଛେଳି ଦୁଇଟା ଯାକ ନବୀନ ବାବୁ ଦେଇଛନ୍ତି ବା। ହେଇଠି ଭଉଣୀ, ଏ ଆପଣଙ୍କୁ ବି ମିଳିଛି? ଏ ଛେଳି ବା ଆମ ନାରାୟଣ ବୋଉକୁ ତ କାହିଁ ମିଳିନି। ହଉ, ଆଗକୁ ଦେଖିବା ଆଉ ଜଣେ ଭାଇ କ'ଣ ଲେଖିଛନ୍ତି। ସରକାରୀ ବ୍ୟାଗ୍ ସରକାରୀ କାମରେ ନାଗୁଛି, ବୁଝିବା ଲୋକ ବୁଝିବେ ନା ଆଉ। ଭାଇ, ଆମେ ତ ବୁଝିଗଲୁ, ବାକି ଲୋକେ ବୁଝିଲେ ହେଲା ଆଉ। ହଉ, ଏବେ ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଦେଖି। ଏଇଟା ପା ଆମ ଓଡ଼ିଶା ନବୀନ ଓଡ଼ିଶା, ଏଠି ସବୁ 5T ଯୋଜନା, ଏଇ ବ୍ୟାଗ୍ ସବୁ ଭଲ ଯୋଜନାରେ ନାଗିଛନ୍ତି, ଏମିତିକା ବ୍ୟାଗ୍ ଦେବା ଲୋକକୁ ମୋର ଧନ୍ୟବାଦ। ଭଉଣୀ, ଏ ଯେଉଁ କମେଣ୍ଟ ମାରୁଥିବାରୁ ସରି ସରି ସରି, କମେଣ୍ଟ ଦେଇଥିବାରୁ ଆପଣଙ୍କୁ ଆମ ତରଫରୁ ବି ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଶେଷରେ ବ୍ୟାଗ୍ ଯୋଜନା ସଫଳ ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଆମର ସବୁ ଯୋଜନା ହରିଲୁଟ, ସରି, ଖାଲି ଆଜି ଭୁଲଭାଲ ପଶୁଛି, ସବୁ ଯୋଜନା ସଫଳ ହେଉଥାଉ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ପୁଅ ପାଇଁ ବାପାଙ୍କ ପ୍ରଚାର ଫ୍ୟୁଜ୍କୁ ନେଇକି ଗତ କିଛି ଦିନ ତଳେ ବରିଷ୍ଠ ରାଜନେତା ସୁରବାବୁ ତାଙ୍କ ସାନ ପୁଅ ପାଇଁ ପ୍ରଚାର କରିଥିଲେ, ତାର ଦୃଶ୍ୟ ଆମେ ଦେଖେଇଥିଲୁ।
ସେ ଯେହେତୁ ମୋ ପୁଅ, ଆମେ ଲାଗି ପଡ଼ି ତାକୁ ଜିତେଇବା। ରେଡି ତ?
ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ସୁର ରାଉତରାୟଙ୍କୁ ଲାଜ ଲାଗିବା କଥା, ସବୁ ନାଟର ଗୋବର୍ଦ୍ଧନ ସେ ନିଜେ। ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ସେ ସବୁବେଳେ ଏକ ନମ୍ବର ସମର୍ଥକ ପୂର୍ବରୁ ଥିଲେ ଏବଂ ଏବେ ବି ଅଛନ୍ତି ତାଙ୍କ ପରିବାର ସହିତ। ଧନ୍ୟରେ କ୍ଷମତା ଲୋଭ। ଏ ଭାଇ, ଆପଣ ଯେତେ ଭିତରକୁ ଗଲେଣି ନାରାୟଣ ସ୍ପିଚଲେସ୍। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ। ସୁର ଅଜାଙ୍କର ପରିବାର କଥା ଦେଖିକି ଅର୍ଜୁନ ଓ ଦୁର୍ଯ୍ୟୋଧନ କଥା ମନେ ପଡ଼ିଗଲା। ସବୁଠାରୁ ମଜା କଥା ଏହା ଯେ ଏଠି ଅର୍ଜୁନ ସହିତ ପାଣ୍ଡବ ଅଛନ୍ତି, ଖାଲି ଦୁର୍ଯ୍ୟୋଧନ ପାଖକୁ ଶକୁନି ଜଣେ ଦରକାର। ପ୍ରଭୁ ହୟ ଭାଇ, ଆପଣ ଖାଲି ହସେଇଲେ। କମେଣ୍ଟ ପଡ଼ିକି ନାରାୟଣର ହସ ଆଉ କଣ୍ଟ୍ରୋଲ ହେଉନି, ମାନେ ହସିବ କି କାନ୍ଦିବ ଜାଣିପାରୁନି। ଆଲୋ, ସେ କଥା ବି ଜଣେ ଭଉଣୀ ଲେଖିଛନ୍ତି। କାହିଁ ଦେଖି। ଏଭଳି ପରିସ୍ଥିତିରେ ସୁର ଭାଇଙ୍କ ସ୍ଥିତିକୁ ବିଚାର କରିକି ମୁଁ ହସିବି ନା କାନ୍ଦିବି ଜାଣିପାରୁନି। ଗୋଟେ କଥା କହିବି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ବ୍ୟୁଟିଫୁଲ, ବ୍ୟୁଟିଫୁଲ, ମାଡ଼ି ଚାଲ। ହଉ, ଆଉ ଜଣେ କ'ଣ ଲେଖିଲେ ଦେଖି। କଥାରେ ଅଛି ବାପା ଥିବା ପୁଅ ସଭାରେ ହାରେନି, କିନ୍ତୁ ଇଏ ପୁଅ ଯାହା କଲା ଦିନେ ନା ଦିନେ ଭାବିବ ଯେ ବାପର ହେଲାନି ସିଏ ଆଉ କାହାର ହବ। ବନ୍ଧୁ, ସବୁ ତ ଆପଣ କହିଦେଲେ, ଆମେ ଆଉ କ'ଣ କହିବୁ? ବରଂ ନେକ୍ସଟ କମେଣ୍ଟ ପଢ଼ିବୁ କ'ଣ ଲେଖା ହେଲା। ସୁର ଭାଇଙ୍କର ଗୋଟେ ଗୁଳିରେ ଦୁଇଟା ଶିକାର, ଲୋକଙ୍କୁ ଭୋଜି ଦେଇକି ଦି ପୁଅଙ୍କ ପାଇଁ ଭୋଟ ମାଗୁଛନ୍ତି, ମାଡ଼ି ଚାଲ। ଓକେ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ। କଂଗ୍ରେସ ବିଜେଡ଼ି ବିଜେପିର ବାହାଘର କରିଥିଲା, ହେଲେ ଛୁଆ କଂଗ୍ରେସ ବିଜେଡ଼ିରୁ ଜନ୍ମ ନେଲା। ବୋଉଲ, ପେଟ ଦରଜ ହେଇଯିବ, ଥାଉ କାରଣ ଆଉ ହସନା। ଭାଇ, ଆଜି ପାଇଁ ଏତିକି, ମୋତେ ଟିକେ ରେଷ୍ଟ ଦିଅ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। କିନ୍ତୁ ସବୁଥର ପରି ଏଥର ମଧ୍ୟ କହିବୁ, ଆମର ପ୍ରତ୍ୟେକ ଏପିସୋଡ଼ ଦେଖୁଥାନ୍ତୁ ଆଉ ମଜା ମଜା ମତାମତ ସୋସିଆଲ ମିଡ଼ିଆରେ ଦେଉଥାନ୍ତୁ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.